ବାସୁଦେବପୁର ବ୍ଲକ ବିଦେଇପୁର କଣ୍ଟିଆନାଳି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୃଦ୍ଧଙ୍କ ଉପରେ ଚଢିଗଲା ଆଇରନ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ବୃଦ୍ଧ ମୃତ। ମିଳିଥିବା ସୂଚନା ଅନୁଯାୟୀ ଆଇରନ ବୋଝେଇ ଟ୍ରକ ଚାଳକଙ୍କ ବେପରୁଆ ଗାଡି ଚାଳନା ଯୋଗୁଁ 62 ବର୍ଷୀୟ ମାୟାଧର ମଳିକଙ୍କ ଉପରେ ଚଢିଗଲା ଆଇରନ ବୋଝେଇ ଟ୍ରକ। ଘଟଣାସ୍ଥଳରେ ହିଁ ମାୟାଧରଙ୍କର ମୃତ୍ୟୁ ଘଟିଛି। ତେବେ ବାରମ୍ବାର ଏଠାରେ ସମାନ ଢଙ୍ଗରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ପରିବାର ଲୋକଙ୍କ ସହ ସ୍ଥାନୀୟ ଲୋକେ ମିଶି ଟାୟାର ଜାଳିବା ସହିତ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ କିଭଳି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଲା ତାହାର ତଦନ୍ତ ଚଳାଇଛି। ବାସୁଦେବପୁରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।